ଝାରସୁଗୁଡା ଜିଲ୍ଲା ସଦର ବ୍ଲକର ତାଲପଟିଆ ଗାଁ। ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଯୋଜନା ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଉଧେ ପଂଚାୟତ ମାନକୁ ମିଲିଛେ ୫୦ ଲାଖ ଟଙ୍କା। ସେଥିର୍ ଭିତରେ ତାଲପଟିଆ ପ୍ରାଇମେରୀ ସ୍କୁଲଘର୍ ତିଆରି ହେବା, ହେତିର୍ ଲାଗି ଆସିଛେ ୬ ଲାଖ ଟଙ୍କାର୍ ଅନୁଦାନ୍। ଏତକି ସବୁ ଅସୁବିଧା ଡରଡରନିଆ ଭିତରେ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍। ଗାଁନେ ସ୍କୁଲ ଘର ତିଆରି ହେବା ଜାନଲା ଉତାରୁ ଇହାଦେ ବଡା ଖୁସ୍ ଛାତ୍ରଛାତ୍ରୀ ଆର୍ ତାଙ୍କର ବାପା ମା ମାନେ। ପିଲାଙ୍କର ପାଠ ପଢା ଲାଗି ବନେଟେ ଅସୁବିଧା ହେଉଥିଲା, ସେ ସବୁ ଅସୁବିଧା ଆଗକେ ଆର୍ ନାଇଁ ରହି। ଏଥିର୍ ଲାଗି ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍।
ଯେନ୍ ୫୦ ଲକ୍ଷ ଆଜି ଆମ ଓଡିଶା ନବୀନ ଓଡିଶାରୁ ଯୋଉ ୫୦ ଲକ୍ଷ ଆସିଛି, ସେଠୁ ଆମକୁ ୬ ଲକ୍ଷ ଟଙ୍କା ଆମ ସ୍କୁଲ ପାଇଁ ଆସିଛି। ତିନି ଚାରିଟା ରୁମ୍ ଯଦି ହୁଅନ୍ତା, ୧ରୁ ୫ କ୍ଲାସ୍ ଯୋଉ ଗୋଟେ ରୁମ୍ରେ ରହୁଛନ୍ତି, ସେଇଟା ଯଦି ବି ଅଲଗା ଅଲଗା ରୁମ୍ରେ ଯଦି ବି ଛୁଆମାନେ ପାଠ ପଢ଼ି ପାରିବେ, ତାଙ୍କୁ ବି ଭଲ ସୁବିଧା ହେବା।
ଇ କ୍ଲାସ୍ ରୁମ୍ ନା ଆମର ଯେନ୍ ତାଲପଟିଆର, ଯେ ପୁରୁଣା ତାଲପଟିଆର ବହୁତ ଅସୁବିଧା ହଉଛି, ସେଥିପାଇଁ ୬ ଲକ୍ଷ ଟଙ୍କା ଆସିଛେ। ସେଥିରେ ବହୁତ ଅସୁବିଧା ହଉଛି। ଆଉ ଗୋଟେ ଦୁଇଟା ରୁମ୍ ହେଲେ ଠିକ୍ ହେବ। ୪୦ଟା ଛୁଆ ଅଛନ୍ତି ଗୋଟେ ରୁମ୍ରେ, ଅଫିସ୍ ବି ଅଛି ଆଉ ଛୁଆ ବି ପଢ଼ୁଛନ୍ତି। ଆଉ ଟିକେ କିଛି ଅଧିକ ହେଲା, ସୁଯୋଗ ହେଲା, ସୁବିଧା ଟିକେ ହୁଅନ୍ତା।
ଗାଁନେ ୧୯୫୬ ସାଲେ ସ୍କୁଲ ବନା ହେଇଛେ। ପ୍ରଥମ କ୍ଲାସ୍ନୁ ପଞ୍ଚମ କ୍ଲାସ୍ ତକ୍ ରହିଛେ। ସ୍କୁଲ ବନେ ଦିନୁ ବହୁତ ଖରାପ ଅବସ୍ଥା ନେ ଥିଲା। ଗାଁର ସ୍କୁଲ ଘର ଫାଟି ଉଦରି କରି ବନେ ବିପଦିଆ ହିସାବେ ରହିଛେ। କେତେବେଲେ ଭୁସଲି ପଡ଼ବା ଯେ ସେ କଥା କହି ବି ନାଇଁ ହୁଏ। ଏନ୍ତା ବିପଦିଆ ହିସାବେ ଅଛେ ଯେ ପାସ୍କେ ଯିବାର୍ ଲାଗି ବି ଡର ଲାଗ୍ସି। ବର୍ଷା ଦିନେ ପଢ଼ାଶୁନା ଲାଗି ବନେ ଅସୁବିଧା ହେଉଥିବାର ବେଲକେ ଏତକା ସ୍କୁଲ ଘର ନାଇଁ ଥିବାର ଲାଗି ଇଟା ଗୁଟେ ସବୁଦିନିଆ ଅସୁବିଧା ଥିଲା। ସ୍କୁଲ ଘର ତିଆରି ଲାଗି ଅନୁଦାନ ଆସିଛେ ଆର୍ ବଡ଼ା ଜଲ୍ଦି କାମ ହେବା ବୋଲିକରି ଲୋକ ଆଶ ରଖିଛନ୍। ଦରକାର ହେଲେ ଅନୁଦାନ ଲାଗି ଫେର୍ ଥରେ ସରକାରଙ୍କୁ ଗୁହାରି କର୍ମୁ ବୋଲିକରି ବି କହିଛନ୍ ଗାଁ ଲୋକେ।
ଆମର ସ୍କୁଲଟା ଆଜକୁ ୬୫ ବର୍ଷ ହେଲା ଚଲି ଆସିଛି, କିନ୍ତୁ ଏଠି ୫ଟା ଇଏ କ୍ଲାସ୍ ଅଛି। ୫ଟା କ୍ଲାସ୍ରେ ୨ଟା ଟିଚର୍ ଅଛନ୍ତି, ଯଦ୍ୱାରା କି ଗୋଟେ ରୁମ୍ରେ ୫ଟା ସ୍କୁଲ ରୁମ୍ର ଛୁଆ ଯେ ରହୁଛନ୍, ପଢ଼ୁଛନ୍, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ଟଙ୍କା ଦେଲେ ଆମର ଆଉ ୩ଟା ରୁମ୍ ବନେଇ ପାରବା, ଯଦ୍ୱାରା କି ୫ଟା ସ୍କୁଲ ଅଫିସ୍ ବି ନାଇଁନ, ସେ ଅଫିସ୍ ବି ହେଇପାରବା।
ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇକରି କାମ କରୁଛନ୍ ସରକାର। ଗାଁନୁ ସହର ତକ୍ ଛାତ୍ରଛାତ୍ରୀମାନେ ଯେନ୍ତା ଭଲସେ ପଢ଼ବେ, ସେଥିର୍ଲାଗି ସ୍କୁଲମାନଙ୍କର ହେଉଛି ରୂପାନ୍ତରଣ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।